ରଜ ଓଡ଼ିଶାର ଏକ ଗଣପର୍ବ। ରଜରେ ଭଲ ବ୍ୟବସାୟ ପାଇଁ ବ୍ୟବସାୟୀମାନେ ରାସ୍ତାଘାଟରେ ହୋର୍ଡିଂ ଜରିଆରେ ଏବଂ ଖବରକାଗଜରେ ବିଜ୍ଞାପନ ଦେଉଛନ୍ତି। ହେଲେ ବିଜ୍ଞାପନ ଗୁଡ଼ିକରେ ରଜ ବଦଳରେ ଲେଖାଉଛି ରଜୋ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ପ୍ରତିବାଦର ସ୍ୱର ବଢ଼ିବାରେ ଲାଗିଛି।
ରଜୁ ନୁହେଁ ରଜ। ସୋସିଆଲ ମିଡିଆରେ ଏବେ ଛାଇଯାଇଛି ଏହି ସ୍ଲୋଗାନ। ଏହି ସ୍ଲୋଗାନ ହେଉଛି ପ୍ରତିବାଦର ସ୍ୱର। ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ବିକୃତ ତଥା ଅପଭ୍ରଂଶ କରିବା ବିରୁଦ୍ଧରେ ଆଗେଇ ଆସିଛି ସାରା ଓଡ଼ିଶା। ପିଲାଠୁ ବଡ଼, ଯୁବକ, ଯୁବତୀ, ମହିଳା ଓ ପୁରୁଷ ସମସ୍ତଙ୍କ ହାତରେ ଗୋଟିଏ ପୋଷ୍ଟର, ରଜୁ ନୁହେଁ ରଜ। ଓଡ଼ିଆ ଭାଷା ସହ ସଂସ୍କୃତି ଓ ପରମ୍ପରାକୁ ବିକୃତ ତଥା ଅପଭ୍ରଂଶ କରିବାର ଅପଚେଷ୍ଟା। ଏହା ବିରୁଦ୍ଧରେ ପ୍ରତିବାଦ ଆରମ୍ଭ କରିଥିଲେ ସମାଜସେବୀ ରୁଦ୍ରପ୍ରସନ୍ନ ରଥ। ମେ 10 ତାରିଖରେ ସୋସିଆଲ ମିଡିଆରେ ସେ ସ୍ୱର ଉଠାଇଥିଲେ, ଆଉ ତାଙ୍କୁ ଏବେ ପ୍ରବଳ ଜନସମର୍ଥନ ମିଳିବାରେ ଲାଗିଛି।
ଆମେ ଅନୁରୋଧ କରୁଛୁ ଯେ ସେମାନେ ଯେଉଁ ଆଡ଼ଭର୍ଟାଇଜର୍ସ, ବିଜ୍ଞାପନଦାତା ଆଉ ଯେଉଁ ପାଠକ, ଆ ଭିତରେ ଗୋଟେ ସେତୁବନ୍ଧ ଭଳି କାମ କରନ୍ତୁ ଆଉ ସେମାନେ ସଚେତନ କରନ୍ତୁ ବିଜ୍ଞାପନଦାତାକୁ ଯେ ଆମେ ସେଥିପାଇଁ ସବୁବେଳେ ଆମ ଭାଷାରେ କହୁଛୁ ଯେ ଆମ ଆଚରଣ, ଆମ ଉଚ୍ଚାରଣ, ଆମରି ଭାଷାରେ ଆମ ବିଜ୍ଞାପନ। ତ ଏଇ ସ୍ଲୋଗାନକୁ ନେଇ ଆମେ ବର୍ତ୍ତମାନ କାମ କରୁଛୁ।
ସେମାନେ ତାଙ୍କ ବ୍ୟବସାୟ ପାଇଁ ବିଭିନ୍ନ ପ୍ରକାର ବିଜ୍ଞାପନ ମାଧ୍ୟମରେ ସେମାନେ ତାଙ୍କର ପବ୍ଲିସିଟି କରନ୍ତୁ, ସେଇଟାକୁ ଆମେ କେବେ ବି ଅପୋଜ କରୁନୁ, କିନ୍ତୁ ଆମ ଲାଙ୍ଗୁଏଜଟାକୁ ଅପଭ୍ରଷ୍ଟ କମ୍ ସେ କମ୍ ନ କରନ୍ତୁ। ଜଣେ ଓଡ଼ିଆ ହିସାବରେ ଏଇଟା ଆମକୁ ଭଲ ଲାଗୁନି। ତ ଆମେ ଆକ୍ଚୁଆଲି ରଜ କାହିଁକି କହିବା? ରଜ ଇଂଲିଶରେ ବି ରଜ କହିହେବ, ଓଡ଼ିଆରେ ବି ରଜ କହିହେବ, ତ ରଜ ଏ ଓ ଲେଖିବାର ଆବଶ୍ୟକତା କିଛି ନାହିଁ।
ରଜ ଓଡ଼ିଶାର ଗଣପର୍ବ। ବ୍ୟବସାୟିକ ଫାଇଦା ପାଇଁ ବଡ଼ ବଡ଼ ବ୍ୟବସାୟୀମାନେ ଏହି ସମୟରେ ଗାଁଠାରୁ ସହର ପର୍ଯ୍ୟନ୍ତ ବଡ଼ ବଡ଼ ହୋର୍ଡିଂ ସହ ଖବରକାଗଜରେ ବିଜ୍ଞାପନ ଦେଇଥାନ୍ତି। ସେହି ବିଜ୍ଞାପନରେ ରଜ ବଦଳରେ ଲେଖା ହୋଇଥାଏ ରଜୁ। ତେବେ ବିଜ୍ଞାପନଦାତା ବ୍ୟବସାୟକୁ ଦୃଷ୍ଟିରେ ରଖି ଓଡ଼ିଆ ଭାଷା, ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି।
ତାକୁ RAJO ଲେଖ ନାହିଁ। ଆମେ ଓଡ଼ିଆରେ ଲେଖୁଛୁ ରଜ, ତମେ ତ ଓଡ଼ିଆରେ ଲେଖୁନାହାନ୍ତି, ସେମାନେ ହୋର୍ଡ଼ିଂ କରୁଛନ୍ତି, ଇଂରାଜୀରେ ଲେଖୁଛନ୍ତି। ତେଣୁ ଯେହେତୁ ଇଂରାଜୀରେ ଲେଖୁଛନ୍ତି, RAJA ଜାଗାରେ ସେମାନେ RAJO ଲେଖୁଛନ୍ତି, ଯାହାଫଳରେ କି ଏଇଟା ଆମର ଯେଉଁ ମାନେ ସଂସ୍କୃତି ବା ଆମର ଏକ ପର୍ବ, ଇଏ ପର୍ବ ପ୍ରତି ଗୋଟେ ଅପମାନ ରହୁଛି, ଆମ ଭାଷା ପ୍ରତି ଏକ ଅପମାନ ରହୁଛି।
ଏବେ କିଛି ବର୍ଷ ହେଲା ରଜକୁ ଲୋକମାନେ ଅପଭ୍ରଷ୍ଟ କରିଦେଇଛନ୍ତି RAJO ଲେଖିକିରି। ତେଣୁ ଆମେ ଚାହୁଁଛୁ ସେଇଟା RAJO ନୁହଁ, RAJA ହେବା ଦରକାର, କାରଣ ରଜଟା ରଜ ରହିବା ଦରକାର, ରଜଟା କେବେ ରଜ ନୁହଁ।
ରଜୁ ନ ଲେଖି ରଜ ଲେଖିବା ପାଇଁ ସୋସିଆଲ ମିଡିଆରେ ସମସ୍ତଙ୍କୁ ଅନୁରୋଧ କରିବା ସହ ବିଜ୍ଞାପନଦାତା ଏବଂ ବ୍ୟବସାୟୀମାନଙ୍କୁ ଇମେଲ ଜରିଆରେ ବ୍ୟକ୍ତିଗତ ଭାବେ ସଚେତନ କରି ଚାଲିଛନ୍ତି ରୁଦ୍ରପ୍ରସନ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇ ଏବଂ ଅବଦୁଲ ଅଜିଜଙ୍କ ସହ ସୁବ୍ରତ ସର ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, OTV।